ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଚିକିତ୍ସା କେନ୍ଦ୍ରର ସ୍ତ୍ରୀ କର୍କଟ ରୋଗ ବିଭାଗ ପକ୍ଷରୁ 13ତମ ବିଶ୍ବ ଗର୍ଭାଶୟ କର୍କଟ ରୋଗ ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରର ନୂତନ ଲେକ୍ଚରର ଥିଏଟରରେ ଆୟୋଜିତ ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ପ୍ରଫେସର ଡାକ୍ତର ସିଏନ୍ ପୁରନ୍ଦର, ସୁସ୍ମିତା ବାଗଚି ପ୍ରମୁଖ ଯୋଗ ଦେଇଥିଲେ। ଗର୍ଭାଶୟ କର୍କଟ ପାଇଁ ଏବେ ଟିକା ଉପଲବ୍ଧ ହେଉଥିବା ବେଳେ ଏହି HPV ଟିକା ବ୍ୟବହାର ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ରାଜ୍ୟର 9 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ କିଶୋରୀମାନଙ୍କୁ ମାଗଣାରେ ଏହି ଟିକା ପ୍ରଦାନ ପାଇଁ ଉଦ୍ୟମ କରାଯାଉଥିବା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ଚିକିତ୍ସକମାନେ କହିଛନ୍ତି। ତେବେ ଏହାର ମୂଲ୍ୟ ଅଧିକ ଥିବାରୁ ସମସ୍ତେ ଏହାକୁ ନେବା ଏକ ପ୍ରକାର ସମ୍ଭବ ହେଉନାହିଁ। ଏହି ପରିପ୍ରେକ୍ଷୀରେ ବାଗଚି ଟ୍ରଷ୍ଟ ପକ୍ଷରୁ କିଛି ସହଯୋଗ କରାଯିବା ସହିତ କିଭଳି ସାଧାରଣ ଲୋକ ଏହି ଟିକା ନେଇପାରିବେ, ତାହା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି ସୁସ୍ମିତା ବାଗଚି କହିଛନ୍ତି।
ମଧ୍ୟ ଗୋଟେ ଇଣ୍ଡିଆନ୍ ଭ୍ୟାକ୍ସିନ୍ ମଧ୍ୟ ଆଭେଲେବଲ୍ ଅଛି, ଯାହା ବିଷୟରେ ଆଜି ଆମେ ସମସ୍ତଙ୍କୁ ସେ ବିଷୟରେ ଅବଗତ କରାଇବୁ। ସେ ଇଣ୍ଡିଆନ୍ ଭ୍ୟାକ୍ସିନ୍ଟା ଯେତେବେଳେ ସବୁ ଝିଅମାନେ ନେଇପାରିବେ, 9 ବର୍ଷରୁ 14 ବର୍ଷ ଭିତରେ ସବୁ ଝିଅମାନେ ନେଇପାରିବେ, ତାହେଲେ ଆମେ ଭାବୁଛୁ ଯେ ଆସନ୍ତା 20 ବର୍ଷ ଭିତରେ, 30 ବର୍ଷ ଭିତରେ, ଯେମିତି WHO call ଦେଇଛି ଯେ ଆମେ ଏଇ ସର୍ଭାଇକାଲ କ୍ୟାନ୍ସରଟିକୁ ପୁରା ଏଲିମିନେଟ୍ କରିପାରିବୁ।
ସବୁ ବର୍ଷ ଆମେ ଏଇଟାକୁ ପ୍ରିଭେଣ୍ଟିଭ ପ୍ରୋଗ୍ରାମ କରୁଛୁ, ସ୍କ୍ରିନିଂ ପ୍ରୋଗ୍ରାମ କରୁଛୁ, ପ୍ଲସ୍ ଏଇ CME କରୁଛୁ ଯେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ ରଖାହୁଏ।
କ୍ୟାନ୍ସର ସର୍ଭିକ୍ସ ବୋଲି ଗୋଟେ ଜିନିଷ, ସେଟା ପୁଣି ଏତେ ଡେଞ୍ଜରସ୍, ସେଇଟା ଆମର ଧାରଣା ନଥିଲା। ତେଣୁ ଯେତେବେଳେ ମୋତେ ଆଚାର୍ଯ୍ୟ ହରିହର ତରଫରୁ ଆସିବାକୁ କହିଲେ ଏବଂ ମୁଁ ଜାଣିଲି ଏବଂ ସେ ବିଷୟରେ ପଢ଼ିଲି, ବର୍ତ୍ତମାନ I can tell you I am distressed ଯେ ଯଦି ଆମର ଭ୍ୟାକ୍ସିନେସନଟା ଯଦି ଆମେ 9ରୁ 15 ବର୍ଷର ଝିଅମାନଙ୍କୁ ଦେଇପାରିବା, ତାହେଲେ ଏ ଜିନିଷଟା ଇରାଡିକେଟ୍ ହେଇପାରିବ।